ଆଜି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସେ ଇତିହାସ ବହିରୁ ଆମର ସେଇ କଲହ ବିଦ୍ରୋହ ଶେଷ ହେଇନାହିଁ, ଆଜି ଏଇଟା ପଢ଼ିବା। 1831 ଡିସେମ୍ବର ମାସରେ ଇଂରେଜ କମିଶନର ଷ୍ଟକୱେଲ୍ ରାଜା ଓ ବାମନଘାଟି ଜମିଦାରଙ୍କୁ ବିବାଦର ସମାଧାନ କରିବାକୁ ବାଲେଶ୍ୱର ଡକେଇଲେ। ବୁଝିହେଲା? ତାକୁ ସେମାନଙ୍କୁ ବାଲେଶ୍ୱର ଡକେଇଲେ। ଆଲୋଚନା ବିଫଳ ହେଲା, ଆଲୋଚନା ହେଇପାରିଲା ନାହିଁ। କହ୍ଲମାନେ ପୁଣି ବିଦ୍ରୋହ କଲେ। କହ୍ଲମାନେ ବାରମ୍ବାର ବିଦ୍ରୋହ କରୁଥିଲେ। ଇଷ୍ଟକୋଏଲ ରାଜାଙ୍କୁ ବଳ ପ୍ରୟୋଗ ପୂର୍ବକ ବିଦ୍ରୋହ ଦମନ କରିବାକୁ ନିର୍ଦ୍ଦେଶ ଦେଲେ। ଇଷ୍ଟକୋଏଲ ରାଜାଙ୍କୁ କହିଲେ, ବଳପୂର୍ବକ ବିଦ୍ରୋହଟାକୁ ଦମନ କରିବାକୁ କହିଲେ। ବଙ୍ଗ ସରକାର ଥମାସ ୱିଲକିନସନଙ୍କୁ ବିଦ୍ରୋହର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ୱିଲକିନସନ ବିଦ୍ରୋହ ଦମନ କରିବାକୁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନ ଘାଟିର ଜମିଦାର ହେଲେ। ମାଧବ ଦାସ। ସରକାରଙ୍କର ଏହି ନୀତିକୁ ଇଷ୍ଟକୋଏଲ ପସନ୍ଦ କଲେ ନାହିଁ। ବୁଝିହେଲା? ସରକାରଙ୍କର ଏହି ନୀତିକୁ ଇଷ୍ଟକୋଏଲ ପସନ୍ଦ କଲେ ନାହିଁ। ଫଳରେ ସେ 1832ରେ ନିଜ ପଦବୀରୁ ସେ ଇସ୍ତଫା ଦେଲେ, ସିଏ ଛାଡ଼ିଦେଲେ। କହ୍ଲମାନେ ପୁଣି ହତ୍ୟା ଏବଂ ଲୁଣ୍ଠନ କାର୍ଯ୍ୟରେ ମାତି ଉଠିଲେ। ସେମାନେ ବାରମ୍ବାର ବିଦ୍ରୋହରେ ଲିପ୍ତ ରହି ବହୁତ ଦୁର୍ଦ୍ଦଶା ଭୋଗିଲେ। ଅସନ୍ତୁଷ୍ଟ କହ୍ଲମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାକୁ ଧମକ ଦେଇଥିଲେ, ତାକୁ ଡରେଇ ଦେଇଥିଲେ। ମାଧବ ଦାସ ନରସିଂହଗଡ଼କୁ ପଳାୟନ କଲେ। ଏହି ସୁଯୋଗରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କହ୍ଲମାନଙ୍କୁ ବାମନ ଘାଟିରୁ ତଡ଼ି ଏହାକୁ ନିଜ ଅଧୀନକୁ ଆଣିଲେ। ମାତ୍ର କହ୍ଲମାନେ ସେମାନଙ୍କର ବିଦ୍ରୋହ ଅବ୍ୟାହତ ରଖିଲେ। ୱିଲକିନସନ୍ ବଙ୍ଗ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ସୁପାରିଶ କଲେ। କଟକ କମିଶନର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ଏହା ଫଳରେ ବିଦ୍ରୋହ ଦମନ କରିବାକୁ ସୈନ୍ୟବାହିନୀ ପଠାଗଲା। ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ। ଏହା ଫଳରେ କହ୍ଲ ବିଦ୍ରୋହର ଅବସାନ ଘଟିଲା। ସେଇଠୁ ତାଙ୍କର ବିଦ୍ରୋହଟାକୁ ଶେଷ ହେଲା। ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ଦେଖିବା।